Hello friend, welcome to our Odia education video. ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଦ୍ୱିତୀୟ ଚାପ୍ଟର ହଜିଲା ଦିନର କଥା ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ କରିବା। ପ୍ରଥମେ ଜାଣି ରଖିବା ଯେ ହଜିଲା ଦିନର କଥାକୁ ଲେଖିଛନ୍ତି ରମେଶ ଚନ୍ଦ୍ର ଭଞ୍ଜ। 1 ନମ୍ବର କ, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ଏହାର ଉତ୍ତରଟି, ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କତରା କସ୍ତା ପିନ୍ଧା ସ୍ତ୍ରୀ ଲୋକମାନେ ତାଙ୍କର କୁନି କୁନି ଛୁଆଙ୍କୁ ଧରି କାଖରେ ଧରି ଛିଡ଼ା ହୋଇଛନ୍ତି।
ଖ ନମ୍ବର, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ?
ମଧୁବାବୁଙ୍କ ଅଜଣାତରେ ସୁଦାମ ଗରିବ ଲୋକମାନଙ୍କଠାରୁ ପଇସା ନେଇ କ୍ଷୀର ବିକୁଛି। ଏହି କଥା ଜାଣି ମଧୁବାବୁ ସୁଦାମ ଉପରେ ରାଗିଲେ। ଗ ନମ୍ବର, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? କହିଲେ ଯେ ହଇରେ ମଧୁଦାସ, ଶେଷକୁ କ୍ଷୀର ବିକିବ, ତା ପୁଣି ଏଇ ଗରିବ ଲୋକମାନଙ୍କୁ? ଲୋକମାନେ ଶୁଣିଲେ କ'ଣ କହିବେ? ଗାଈର ଯଦି ଦାନା ଅଭାବ ହେଉଛି ମୋତେ ଜଣାଇଲୁ ନାହିଁ? ଖାଇବାକୁ ଦେଇ ନ ପାରିଲେ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକି ପାରିବ ନାହିଁ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କଠି ଖର୍ଚ୍ଚରୁ କାଟି ଏଇ ଛୁଆମାନଙ୍କୁ କ୍ଷୀର ଦିଆଯିବ।
ଘ ନମ୍ବର, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ?
ସେ ସୁଦାମକୁ ପରାମର୍ଶ ଦେଲେ ଯେ କାଲିଠାରୁ ଏଇ ଗରିବ ଲୋକମାନଙ୍କୁ ମାଗଣାରେ କ୍ଷୀର ଦିଆଯିବ ବୋଲି କହିଲେ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କଠି ଖର୍ଚ୍ଚରୁ କାଟି ଏଇ ଛୁଆମାନଙ୍କୁ କ୍ଷୀର ଦିଆଯିବ।
ୱ ନମ୍ବର, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି?
1905 ମସିହାରେ ମଧୁବାବୁ ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ଜୋତା କାରଖାନା ତିଆରି କରିଥିଲେ। ସେହି ଜୋତା କାରଖାନାରେ କାମରେ ଟିକିଏ ଖଇଚା ଦେଖାଗଲେ ସେ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ତାଙ୍କର ଅଭାବ ଘଟିଲା।
2 ନମ୍ବର, ବହିପତ୍ର ପାଣିପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ା ଶବ୍ଦ ଖୋଜି ବାହାର କରିବା।
ନଡ଼ାପାଳ, ଜଣାଶୁଣା, ବିଡ଼ା ବିଡ଼ା, ଦେଶ ବିଦେଶ, ଠେକି ଢାଳ, ଗିନା ଗଡ଼ୁ, ଖାଇ ପିଇ, ଗୁହାଳ ଗୋବର।
3 ନମ୍ବର, ଚିତ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ।
ମଧୁସୂଦନ ଦାସ ଉତ୍କଳ ଗୌରବ, ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ, ଗୋପବନ୍ଧୁ ଦାସ ଉତ୍କଳ ମଣି, ହରେକୃଷ୍ଣ ମହତାବ ଉତ୍କଳ କେଶରୀ।
ପଦ୍ମଚରଣ ରାୟ ଉତ୍କଳ ଭୀମ। 4 ନମ୍ବର, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଲେଖିବା।
ତଲାସ ମାନେ ଅନୁସନ୍ଧାନ କରିବା, ହେଫାଜତ ମାନେ ଯତ୍ନ ନେବା, ନିସ୍ତେଜ ମାନେ ମଳିନ, କିଲ୍ଲା ମାନେ ଗଡ଼।
5 ନମ୍ବର କହୁଛି ପ୍ରଶ୍ନ ତିଆରି କରିବା। କ ନମ୍ବର, ଛୁଆଗୁଡ଼ିକ ପୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା ଥିଲେ। ପ୍ରଶ୍ନ କଲେ ହେବ, ଛୁଆଗୁଡ଼ିକ କିପରି ଦେଖାଯାଉଥିଲେ?
ଖ ନମ୍ବର, ସୁଦାମର ଘର ବିଡ଼ାନାସୀରେ।
ପ୍ରଶ୍ନ କଲେ ହେବ, ସୁଦାମର ଘର କେଉଁଠାରେ?
ଗ ନମ୍ବର, ଜୋତାଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା।
ପ୍ରଶ୍ନ କଲେ ହେବ, ଜୋତାଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା?
ଘ ନମ୍ବର, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ।
ପ୍ରଶ୍ନ କଲେ ହେବ, କେବେ ସେ କଲିକତା ଛାଡ଼ି କଟକ ଆସିଲେ?
ୱ ନମ୍ବର, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା।
ତାଙ୍କର ପ୍ରିୟ ଜଳଖିଆ କ'ଣ ଥିଲା?
6 ନମ୍ବର, ଯେପରି ମଥାକୁ ରାଗ ଚଢ଼ିଯିବା, ଠିକ୍ ସେହିପରି ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ଭୋକରେ ହିଂସା ଉଡ଼ିଯିବା, ରାଗରେ ଦେହ ଜଳିଯିବା, ଘୃଣାରେ ନାକ ଟେକିବା, ଭକ୍ତିରେ ମୁଣ୍ଡ ନଇଁଯିବା।
7 ନମ୍ବର, ବାକ୍ୟ ଗଢ଼ିବା।
ତ ସକାଳୁ ବୁଲାବୁଲି କରିବା ଦେହ ପାଇଁ ହିତ।
ଫୁର୍ତ୍ତି, ଶାରୀରିକ ପରିଶ୍ରମ କଲେ ଦେହକୁ ଫୁର୍ତ୍ତି ଲାଗେ। ସତେଜ, ସକାଳୁ ଚଲାବୁଲା କଲେ ସତେଜ ଲାଗେ।
ଦୁର୍ଦ୍ଦଶା, ସେ ତାର ଖରାପ କାମ ଯୋଗୁଁ ଆଜି ଦୁର୍ଦ୍ଦଶା ଭୋଗୁଛି।
ସଅଳ, ଆମେ ପ୍ରତିଦିନ ସଅଳ ବିଦ୍ୟାଳୟକୁ ଯାଉ। 8 ନମ୍ବର କ, ମୁଁ ଘରେ ଗୋଡ଼ ଦେଉ ଦେଉ ଘଟଣାଟି ଜାଣିପାରିଲି।
ଖ ନମ୍ବର, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ପଡ଼ିଗଲା।
ଗ ନମ୍ବର, ଆଈ ମୋତେ ଗପଟି କହୁ କହୁ ଶୋଇପଡ଼ିଲେ।
ଘ ନମ୍ବର, ଭୀମ ମେଣ୍ଢା ପିଠାତକ ଖାଉ ଖାଉ ସବୁ ଖାଇଦେଲା।
9 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବା। ଯେପରି ଦାରୁଣ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। 10 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ତଳେ ଥିବା ଖାଲି ସ୍ଥାନମାନଙ୍କରେ ଲେଖିବା। ଗୋଟିଏ ପଶୁର ନାମ ଗାଈ। ଜଣେ ବ୍ୟକ୍ତିର ନାମ ସୁଦାମ। ଗୋଟିଏ ସ୍ଥାନର ନାମ କଟକ। ଏକ ପ୍ରକାର ଜୀବିକାର ନାମ ଓକିଲାତି। ଗୋଟିଏ ଭଲ ଗୁଣର ନାମ ସହିଷ୍ଣୁତା। 9 ନମ୍ବର, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟ ସ୍ଥାନ ପୂରଣ କରିବା। ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୋଲାହକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟେନେରୀ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। 12 ନମ୍ବର, ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରେଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ବିଲାତ ଯାତ୍ରୀ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ମଧୁବାବୁ ଜଣେ ପଢ଼ୁଆ ଓ ଲଢ଼ୁଆ ମଣିଷ ଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିଏ କରିବେ।